Good morning. ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଜି ଗଛ ଆଣିଛି, ପିଆଜ ଗଛ ଲଗେଇବି ଗମଲାରେ। ଦେଖନ୍ତୁ, ଗଛ ଲଗା ହେଇଗଲା। ସେ ହ୍ୟାଙ୍ଗିଂ ପ୍ଲାଣ୍ଟ ଏଗୁଡ଼ା, ମନି ପ୍ଲାଣ୍ଟ ଗୁଡ଼ା ବହୁତ ମାରିଛି। ଦେଖନ୍ତୁ, ପାଚିଲା ପତ୍ର ଗୁଡ଼ା ବାହାର କରିଦେଉଛି। ଶୀତ ଦିନ ୱିଣ୍ଟରରେ ସବୁ ଗଛ ପତ୍ର ପାଚି ଯାଇଛି, ବହୁତ ଗୁଡ଼ିଏ ପତ୍ର ପାଚି ଯାଇଛି। କାଢ଼ିଥିଲି ମଝିରେ, ପୁଣି ପାଚି ଯାଇଛି। ଏ ହ୍ୟାଙ୍ଗିଂ ପ୍ଲାଣ୍ଟଟା ଦେଖନ୍ତୁ, ଏ ମନି ପ୍ଲାଣ୍ଟର ସବୁ ବାହାରୁଛି ଚେର ନା ନା। ଏଠି ଗୋଟେ ଭୃସଙ୍ଗ ଗଛ ଲଗେଇଛି। ଏଇଟା ଅନ୍ନପୂର୍ଣ୍ଣା ପତ୍ର। ଏଠି ଗୋଟେ କଲରା ମଞ୍ଜିର ଗଛ ଲଗେଇଛି, କଲରା ମଞ୍ଜି। ମନି ପ୍ଲାଣ୍ଟ ଗୁଡ଼ା ଏପଟରେ ଲଗେଇ ଦେଇଛି। ମନି ପ୍ଲାଣ୍ଟଟା ବେଶୀ ଲଗେଇଛି, ଫୁଲ କିଛି ଲଗେଇନି, ଖରା ପଡ଼ୁନି ଭଲ କି। ଏଇଟା ଗୋଟେ ଶୋ ଗଛ ଦେଖନ୍ତୁ, ସେ ଲମ୍ବା ହେଇଟା ହେଇଛି, ଏଇଟାକୁ ରଖିଛି। ଏଇଠି ଗୋଟେ ଛୋଟ ଛୋଟ ଡାଳ ଲଗେଇଛି, କଢ଼ ହେଇଛି, ଫୁଲ ହେବ। ଆପାର୍ଟମେଣ୍ଟରେ ଜାଗା ଟିକେ କମ୍ ଗଛ ଲଗେଇବା ପାଇଁ, ସେଇ ଗମଲାରେ ଟିକେ ଲଗେଇ ଦେଇଛି। ଆଉ ଏଇଟା ତ ଆମର ତୁଳସୀ ଇଏଟା, ଆଉ ତୁଳସୀ ଗଛଟା ଭଲ ହେଇଛି। ଆଉ ଘର ଭିତରେ ବି ମନି ପ୍ଲାଣ୍ଟ ଲଗେଇଛି। ଏଇଠି ଟିକେ ଗଛ ଅଛି। ଏଇଠି ଟିକେ ପତ୍ର ପାଚି ଯାଇଛି। ଏଇଟା ଗୋଟେ ବଡ଼ ପତ୍ର ପାଚିଛି। ଏଇ ରୁମ୍ରେ ପାଖରେ ରୁମ୍ରେ ଆଉ ଗୋଟେ ଜାଗାରେ ବି ଗଛ ଲଗେଇଛି। ପତ୍ର ପାଚି ଯାଇଛି। ଆଜିର ମୋର ପ୍ଲାଣ୍ଟ ଭିଡ଼ିଓଟା କେମିତି ଲାଗିଲା? ପିଆଜ ଗଛ ଲଗେଇବା, ଗଛ ଟିକେ ସଜାଡ଼ିବା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ, ସି you.